ବଡ଼ଦିନ ପାଇଁ କନ୍ଧମାଳ ସହର ଚଳଚଞ୍ଚଳ। ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆଗମନ କରିଛନ୍ତି। ଜିଲ୍ଲାର ସମସ୍ତ ଚର୍ଚ୍ଚଗୁଡ଼ିକୁ ସଜ୍ଜିତ କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ସହର। କେଉଁଠି ନୀଳ ରଙ୍ଗ ତ ଆଉ କେଉଁଠି ହଳଦିଆ ରଙ୍ଗ। କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ବଡ଼ଦିନ। ପୁରା ସହରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ହେଉଛି ପବିତ୍ର ବଡ଼ଦିନ। ଏଥିପାଇଁ କନ୍ଧମାଳ ସହର ପୁରା ଚଳଚଞ୍ଚଳ ହୋଇଉଠିଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଆଲୋକମାଳାରେ ଝଲସି ଉଠୁଥିଲା। ଗତକାଲି ପ୍ରଭୁ ଯୀଶୁଙ୍କର ମଧ୍ୟରାତ୍ରିରେ ପ୍ରଭୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶ୍ୱାସ ରଖିଛନ୍ତି ଯେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ସେମାନଙ୍କର ସମସ୍ତ ପାପକୁ ନାଶ କରିବେ। ତ ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବେଶ ଖୁସି ଥିବାର ଦେଖାଯାଉଛି। ବର୍ତ୍ତମାନ ଏହି ବଡ଼ଦିନକୁ ସେଲିବ୍ରେସନ୍ କରିବା ପାଇଁ କନ୍ଧମାଳବାସୀ ଉତ୍ସୁକତାର ସହିତ ଚାହିଁ ବସିଥିଲେ। ଦୀର୍ଘ ବର୍ଷକର ଅନ୍ତ ଘଟିଛି। ବର୍ତ୍ତମାନ ଆଜିର ଦିନଟାକୁ ପାଳନ କରିବେ, ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ। ଏଥିପାଇଁ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ପାଳନ କରିବା ପାଇଁ ଯାଉଛନ୍ତି। ତ ସିଧାସଳଖ ପଚାରି ବୁଝିବା କନ୍ଧମାଳବାସୀ କିଭଳି ଭାବରେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ, ତ ଆଜି ବଡ଼ଦିନ କିଭଳି ଭାବରେ ପାଳନ କରିବା ପାଇଁ ଇଚ୍ଛା କରିଛନ୍ତି?
ଯେହେତୁ ଏ ବର୍ଷ ଟିକେ ଆରଥର ଲକଡାଉନ୍ ହେଇଥିଲା, ତ କିଏ ଆସିପାରିନଥିଲେ ଚର୍ଚ୍ଚ। ତ ଏ ବର୍ଷ ଚର୍ଚ୍ଚ ଖୋଲିଥିଲା ଆଉ 50 ଜଣଙ୍କୁ ପରମିସନ୍ ମିଳିଥିଲା ଚର୍ଚ୍ଚ ଆସିବା ପାଇଁ। ତ ସବୁ ଆସିଥିଲେ, ଗେଟ୍ ଟୁଗେଦର୍ ହେଇଥିଲେ, ସାନ୍ଟା କ୍ଲଜ୍ ଆସିଲେ, ବହୁତ କିଛି ସେଲିବ୍ରେସନ୍ କଲେ କାଲି ଆସିକି ଏଇଠି। ବହୁତ ଖୁସି ଲାଗୁଛି ସେଲିବ୍ରେସନ୍ କରିକି ଖ୍ରୀଷ୍ଟମାସ।
କ'ଣ ଲାଗୁଛି, କିଭଳି ଭାବରେ ମାନେ ଡିସେମ୍ବର 25 ପାଳନ କରିବା ପାଇଁ ଚାହିଁଛନ୍ତି?
ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ପର୍ବମାନଙ୍କ ମଧ୍ୟରୁ କନ୍ଧମାଳରେ ଖ୍ରୀଷ୍ଟମାସ ନିଡ଼ାମ୍ବର ଏବଂ ନିଆରା। ଏଠି ଲୋକମାନେ ବହୁତ ଆଡ଼ମ୍ବରରେ ପାଳନ କରନ୍ତି। ବିଗତ କିଛି ବର୍ଷ ପରେ ବର୍ତ୍ତମାନ ସରକାରଙ୍କର କିଛି କଟକଣା ଉଠିଯାଇଛି, ଲୋକଙ୍କ ମଧ୍ୟ ଚଳଚଞ୍ଚଳ ଅଛନ୍ତି। ଏଠି କନ୍ଧମାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଲୋକ ବିଭିନ୍ନ ଅଞ୍ଚଳ ଦାରିଙ୍ଗବାଡ଼ି, ଉଦୟଗିରି, ରାଇକିଆ ଠାରୁ ଆରମ୍ଭ କରି ସଦର ମହକୁମା ଫୁଲବାଣୀଠାରେ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ତାଙ୍କର ଉତ୍ସାହପୂର୍ବକ ନୂତନ ବସ୍ତ୍ର ଧାରଣ କରି, ପିଠାପଣା କରି ପ୍ରଭୁଙ୍କୁ ଆସିବାକୁ ସ୍ୱାଗତ କରନ୍ତି ଏବଂ ଏହା ସହରବାସୀକୁ ଗୋଟିଏ ନୂତନ ମେସେଜ ଦିଏ, ସମସ୍ତଙ୍କ ଭାଇଚାରା ପାଇଁ ଏଇଟା ମେସେଜ ଦିଏ ଏବଂ ସବୁ ଧର୍ମର ଲୋକମାନେ ଆସି ଏଠି ସାମିଲ ହୁଅନ୍ତି।
କିଭଳି ଭାବରେ ପାଳନ କରୁଛ?
ଯେହେତୁ ଖୁସି ଲାଗୁଛି, କାଲି ରାତି 12ଟା ବେଳକୁ ଆମେ କେକ୍ କାଟିଲୁ। ତ ସେମିତି କଟକଣାରେ ବି 50 ଜଣଙ୍କ ଏଣ୍ଟ୍ରି ଥିଲା। ତ ଖୁସି ଲାଗୁଛି କି ହଁ, ଚର୍ଚ୍ଚ ଏବେ ଖୋଲୁଛି, ଆଗାମୀ ବର୍ଷ ଆହୁରି କିଛି ହେଇପାରିବ ବୋଲି ଆମେ ଲାଗୁଛି।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ଚର୍ଚ୍ଚ ବନ୍ଦ ରହିଥିଲା। ବର୍ତ୍ତମାନ କୋଭିଡ଼ କଟକଣା ସାମାନ୍ୟ କୋହଳ ହୋଇଥିବାରୁ ଚର୍ଚ୍ଚ ଖୋଲିଛି ଏବଂ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବେଶ ଖୁସି ଅଛନ୍ତି। ଯାହା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣା ମଧ୍ୟରେ ଗତକାଲି ବଡ଼ଦିନ ପାଳନ କଲେ। ଆଉ ଏଥିପାଇଁ ପୁରା କନ୍ଧମାଳ ସହର ଚଳଚଞ୍ଚଳ ହୋଇଉଠିଛି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଗୋଟିଏ ନୂଆ ଶିହରଣ ଜାଗିଛି ଯେ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଏହାକୁ ନେଇ କନ୍ଧମାଳ ଜିଲ୍ଲାବାସୀ ବେଶ ଖୁସି ଥିବାର ଦେଖାଯାଉଛି।